ଜାତୀୟ କନ୍ୟା ସନ୍ତାନ ସପ୍ତାହ 2026 ପାଳିତ। ଜଗତସିଂହପୁର ସଦର ମହକୁମାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହଠାରେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଚେତନତା ସଭାରେ ଡାକ୍ତର ପଟ୍ଟନାୟକ ଉତ୍ସବର ମୁଖ୍ୟ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ସମାଜର ପୁଅ ଓ ଝିଅ ଭେଦଭାବକୁ ଦୂର କରିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉତ୍ସବରେ ବିଏସ୍ଏସ୍ଓ ଇନ୍ଦ୍ରମଣି ପ୍ରଧାନ, ଅତିରିକ୍ତ ତହସିଲଦାର ମନୋଜ କୁମାର ବେହେରା, ରଘୁନାଥପୁର ବ୍ଲକ ଏବିଡିଓ ବୈରାଗୀ ଚରଣ ସେଠୀ, ବିରିଡି ବ୍ଲକ ଏବିଡିଓ ଲୋପାମୁଦ୍ରା ନାୟକ, ଏଡିଡବ୍ଲ୍ୟୁ ରଞ୍ଜୁ ଦେଇ, ବାଲିକୁଦା ବ୍ଲକ ଏବିଡିଓ ଏସ୍ଆର୍ ମହାନ୍ତି, ସାଇବର ଥାନା ଅଧିକାରୀ ଭାସ୍ୱତ ରଞ୍ଜନ ରାୟ, ଆଇନ ଅଧିକାରୀ ଜଗନ୍ନାଥ ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ପାଲ ପ୍ରମୁଖ ଯୋଗଦେଇ ସମାଜରେ ଲିଙ୍ଗଗତ ବୈଷମ୍ୟକୁ ଦୂର କରି କନ୍ୟା ସନ୍ତାନକୁ ସବୁ କ୍ଷେତ୍ରରେ ସବୁ ଅଧିକାର ଦେବାକୁ ମତ ଦେଇଥିଲେ। କନ୍ୟା ସନ୍ତାନଙ୍କ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। କନ୍ୟା ସନ୍ତାନ ମୂଲ୍ୟବାନ ରତ୍ନ। ଏକ ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତେ ଚେଷ୍ଟା କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର କୁମାର ପାଣିଗ୍ରାହୀ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ପ୍ରସୂତି ୱାର୍ଡରେ ନବଜାତକ ଶିଶୁ କନ୍ୟାମାନଙ୍କର ମାଆମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଜନସଚେତନତା ନିମନ୍ତେ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥଟି ଜିଲ୍ଲାର ସମସ୍ତ ବ୍ଲକ, ପୌରାଞ୍ଚଳରେ ବୁଲି କନ୍ୟା ସନ୍ତାନମାନଙ୍କ ସୁରକ୍ଷା ବାର୍ତ୍ତା ବିଷୟରେ ଲୋକମାନଙ୍କୁ ସଚେତନ କରିବ। ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ, ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ସରୋଜ କୁମାର ଜେନା, ବରିଷ୍ଠ and G specialist doctor Dipti Ranjan Bhuyan, hospital manager, nursing ଅଧିକାରୀ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ଉତ୍ସବକୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁବ୍ରତ କୁମାର ମହାପାତ୍ର, ସହ ପରିଚାଳକ ନିରୋଦ କୁମାର ପ୍ରଧାନ, ଜିଲ୍ଲା ଟିକା ପରିଚାଳକ ପାର୍ଥ ସାରଥୀ କରଶର୍ମା ପରିଚାଳନା କରିଥିଲେ। ଅବସରରେ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।